ସେ ଘର ଲାଇଟ୍ରେ କ'ଣ ଦେଖାଯାଉଛି ଦେଖିଲା?
ହଁ, କଣ ଧଳା ଧଳା।
ଦେଖାଉନି?
ହଁ।
ବସିଛି ବୋଧେ।
କ୍ୟାମେରା ଦେଖାଯାଉଛି?
ହଁ, କ'ଣ ଟିକେ ଦେଖାଯାଉଛି।
କ'ଣ ସେ ମନା କରୁଛି, କିଛି ଦେଖାଉନି?
ହଁ, ଦେଖାଯାଉଛି।
ହଁ, ସେ ପତ୍ର ମଝିରେ ସେ କ'ଣ ବା।
ଚାଲ ଯିବା।
ଦେଖିକି ଆସ, ଏତେ ଖତରନାକ ଜାଗା।
ଏଇଟା ପୁରା ଡେଞ୍ଜରସ୍ ହେଇଛି ଆଉ ଜଙ୍ଗଲ ପୁରା ମଝିରେ ମଶାନଟା ବି ପାଖରେ ରହୁଛି। ଗାଇସ୍, welcome କରୁଛୁ ଓଡ଼ିଆ ଘୋଷ୍ଟ ବ୍ଲଗ୍ ଚ୍ୟାନେଲକୁ। ବର୍ତ୍ତମାନ ଇଏ ଜାଗାକୁ ଆମେ ଆସିଛୁ। ଏଇଟା ଅସ୍ତରଙ୍ଗର ଗୋଟେ ଗାଁରେ ଭୟାନକ ପୁରୁଣା ଘର, ଯେଉଁଟାକି ବହୁତ ବର୍ଷ ହେଇଗଲାଣି, 70-80 ବର୍ଷ ବୋଲି ଗାଁ ଲୋକ କହୁଥିଲେ। ବର୍ତ୍ତମାନ ତାଙ୍କ ଗାଁ ଲୋକ ବି ଏ ଜାଗାକୁ ଆସିବା ପାଇଁ ମନା କରୁଛନ୍ତି, କାରଣ ଏ ଜାଗାରେ ରିଏଲିଟିରେ ବି ସ୍ପିରିଚୁଆଲ୍ ଆକ୍ଟିଭିଟି ବହୁତ ହୁଏ। ଏପଟେ ଗୋଟେ ରାସ୍ତା ଅଛି, ସେ ରାସ୍ତାରେ ବି ଲୋକମାନେ ଯିବାକୁ ଏପଟେ ସନ୍ଧ୍ୟା ହେଲେ ବହୁତ ଗାଡ଼ି ମଟର କମ୍ ଯିବା ଆସିବା କରେ। ଆଉ ରାତି 10ଟା ହେଇଯିବ ମାନେ ଏ ଜାଗାକୁ ପୁରା ଟୋଟାଲ୍ ଲୋକ ଆସିବା ସମ୍ପୂର୍ଣ୍ଣ ମାନେ। ଟାଇମ୍ କେତେ ହେଲାଣି ଦେଖିଲ?
12ଟା ବାଜିବ।
11:40।
ଦେଖାଯାଉଛି 11:42 ଟାଇମ୍। ବର୍ତ୍ତମାନ ସ୍ପିରିଟ୍ ମାନଙ୍କର ପୁରା ଆକ୍ଟିଭିଟି ଟାଇମ୍। ଯିବା ଭିତରକୁ ଦେଖିବା। ବହୁତ ବର୍ଷର ଗୋଟେ ପୁରୁଣା ଘର ସେ ଜାଗାରେ ଅଛି। ସେ ଘର ଉପରକୁ ଯିବା, ରିଭ୍ୟୁ କରିବା ଏ ଜାଗାରେ ପ୍ରକୃତରେ କ'ଣ କିଛି ଘଟଣା ଘଟୁଛି ଆମ ଟିମ୍ ସହିତ, ସେଇଟା ଦେଖିକି ସବୁ ଭିଉଅର୍ସମାନଙ୍କୁ ଆମେ ଦେଖେଇବୁ। ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନେଇ ରୁହନ୍ତୁ, ଦେଖିବା କ'ଣ ହେଉଛି। ଚାଲ। ଏ ରୁହ ରୁହ, ଏଇଟା ମଶାନଟା ନା କ'ଣ?
ହଁ।
ଏଇ କଥା ବୋଧେ ସେଇ ଲୋକମାନେ କହୁଥିଲେ, ମଶାନଟା ଅଛି, ଡେଞ୍ଜରସ୍ ମଶାନ, ସେ ଜାଗାକୁ ଯିବାଟା ହେଁ?
ଏଇ ଗଛ କଥା କହୁଥିଲେ ସେଇ। ଏଇ ଗଛ କଥା କହୁଥିଲେ, ଏଇ ଚାକୁଣ୍ଡା ଗଛ ତା ପାଖରେ।
ହଁ, ଏ ଗଛ ଗୋଟେ, ରାସ୍ତା ଉପରେ ବି ଗୋଟେ ଗଛ ଥିଲା କହିଲେ। କ'ଣ କରିବା, ମଶାନ ପାଖକୁ ଯିବା ନା ସେଇପଟେ ଦେଲେ କ୍ରସ୍ କଲେ ହିଁ ସେ ଯେଉଁ ଡେଞ୍ଜରସ୍ ପୁରୁଣା ଘରଟା ଅଛି, ସେ ଘର ପାଖରେ ଆମେ ପହଞ୍ଚି ପାରିବା।
ହଁ, ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ ଦେଖିବା।
ଆମେ ଯେତେବେଳେ ଆସିଛନ୍ତି ଆମ ଦର୍ଶ ଆମ ଫ୍ୟାମିଲି ପାଇଁ ଭିଡ଼ିଓ ବନେଇବାକୁ, ଯେତେ ଯାହେଲେ ଯିବାକୁ ପଡ଼ିବ।
ଚାଲ।
ଆସ ଯିବା।
ହଉଲା, ଯିବା, ଦେଖିବା କ'ଣ ହେଉଛି। ଏ ଗୋଟେ ସିଧା ଚାଲ, କ୍ୟାମେରା କ୍ୟାପଚର୍ କରିପାରିବ ନା। ଗାଇଜ, ବର୍ତ୍ତମାନ ଏଇଟା ତ ମଶାନଟା ଆଗରେ ରହିଲା, ଆଉ ଗୋଟେ ସେ ଭିତରେ ଗୋଟେ ହଣ୍ଟେଡ଼ ଘର ଅଛି, 70-80 ବର୍ଷର ପୁରୁଣା ଘର। ସେ ଘରଟା କ'ଣ ପାଇଁ ଭଙ୍ଗା ଯାଇଛି ଆଉ ସେ କ'ଣ ପାଇଁ ରହିଲେନି, ତାର ବହୁତ ଷ୍ଟୋରି ଅଛି। ଆମେ ସେ ଷ୍ଟୋରିଟା କଥା ପଛରେ ଯିବା। ବର୍ତ୍ତମାନ ମଶାଣି ପାଖ ପ୍ରଥମେ ଯିବା, ଦେଖିବା ଏ ଜାଗାରେ କ'ଣ କେମିତି ହେଉଛି। ଘରଟା କଭର୍ କରିବା, ଯେତିକି ହେବ ସେତିକି କମ୍ପ୍ଲିଟ୍, ଯଦି ନ ହେବ କରିପାରିବା ଅଧାରୁ କମ୍ପ୍ଲିଟ୍ କରିଦେବା, ପଢ଼ିବା ଅଧା କରିଦିଏ।
ତାକୁ ଟିକେ ଭଲରେ ଦେଖେଇ ଦିଅ କ୍ୟାମେରାରେ ପ୍ଲେସ୍ଟା।
ପୁରା ଜଙ୍ଗଲଟା ରହୁଛି ନା?
ଭୟାନକ ଜାଗା ହେଇଛି, ଗଛ ସବୁ ଶୋଇ ପଡ଼ିଛି ଘର।
ବୋଧେ 8-10 ଦିନ କିଏ ପୋଡ଼ା ହେଇଥିଲା ନା?
ହଁ।
ବୋଧେ।
ସେ କହୁଥିଲେ ତ ଗାଁ ଲୋକ।
ମଣିଷ ପଡ଼ୁଛି ନା?
ଭାରି ଡେଞ୍ଜରିୟସ୍ ହେଇଛି।
ଘରଟା କଣ?
ସାଉଣ୍ଡ ଶୁଣିଲ ଗୋଟେ? ଏଇ ଗୋଟେ ଆସିଲା ଗୋଟେ, ମାନେ ବିକଟାଳ ରଡ଼ି ଗୋଟେ।
ଏପଟୁ ଲାଇଟ୍ ମାରିଲ, ଏପଟୁ ଲାଇଟ୍ ମାରିଲ।
କ'ଣ ହେଲା?
ସେଇଠିକି ଗୋଟେ ଗଲା ଭଳିଆ ମତେ ଲାଗିଲା।
ଏ ସମସ୍ତେ ଏକାଠି ରୁହ, ଏକାଠି ରୁହ।
ସେ ଗଛ ମୂଳରେ ଗଲା ଭଳିଆ।
କାରଣ ଏବେ ଡେଞ୍ଜରସ୍ ହବ ମଶାନଟା। ଗାଁ ଲୋକ ବି ମନା କରୁଥିଲେ ଏ ଜାଗାରେ, କାରଣ ନଗଦ ଗୋଟେ ପୋଡ଼ା ହେଇଛି।
କ୍ୟାମେରାଟା ଫୋକସ୍ କରି ସେଠିକି ଲଗା। ପାଉଁଶ ବି ପଡ଼ିଛି, ସଫା ଅଛି। କ'ଣ କରିବା, ଆଗକୁ ଯିବା?
ଯିବା ଭାଇ।
ଶୁଣ, ଯିବା ଆଗକୁ?
ହଁ, ଯିବା, ଦେଖିବା।
ନା, ଯିବାନି।
ହୁଁ?
ଯିବାନି।
ବବୁଲ, କ'ଣ କରିବା, ଯିବା ନା ଆଗକୁ ଯିବାନି?
ଚାଲୁନା ଯିବା, ଦେଖିବା।
ଜାଗାଟା ଦେଖି ଡର ଲାଗୁଛି ନା, ବାଉଁଶ ଗଛ ସବୁ ଓହଳି ପଡିଛି।
ମୋ କଥା ମାନ, ଯିବାନି।
ଆସିଛେ ଏତେ ବାଟ ଆସିଲାଣି ହେରି, ଫେରିଯିବା, ଭଲ ଲାଗିବନି।
ଚାଲ ଯିବା, ଦେଖିବା।
ଚାଲ ଦେଖିବା କ'ଣ ହେଉଛି। ଗାଇସ୍, ବର୍ତ୍ତମାନ ଆମେ ସେ ଘର ଭିତରକୁ ଯିବାକୁ ସାହସ ହେଉନି, ଫିର୍ ବି ଆମେ ସମସ୍ତେ ଏକାଠି ହେଇକି ଗୋଟେ ଜୋସ୍ ନେଇକି ସମସ୍ତ ଏକ ବଳରେ ଯାଉଛୁ। ଦେଖିବା କ'ଣ ସେ ଜାଗାରେ ଅଛି, କ'ଣ ପାଇଁ ସେ ଭାଙ୍ଗିଛି ଆଉ କ'ଣ ପାଇଁ ସେ ହଣ୍ଟେଡ଼ ହେଇଛି। ଦେଖିବା, ପୁରା କଭର୍ କରିବା। ବାଟଟା କେଉଁଠି ଦେଖିଲ? ବାଟ କାହିଁ ଦେଖାଯାଉନି। ଏବେ କ'ଣ କିରେ?
ତା ମୁଣ୍ଡ ଖପୁରି ନା କଣ? ମତେ ତ ସେଇଭଳିଆ।
ଦେଖାଯାଉଛି ରେ ବବୁଲ? କ୍ୟାମେରା ଆସୁଛି? କଣ ଗୋଟେ ହ୍ୱାଇଟ୍ କଲର୍ ପଡ଼ିଛି, କିଛି ଜାଣି ହଉନି ନା। ଦେ, ଛାଲ, ଛାଡ଼ ଛାଡ଼, ଆଗକୁ ଆସ। ବାଟଟା କୋଉଠି ଦେଖ, ସେ ଘର ଭିତରକୁ ଯିବା ପାଇଁ ବାଟଟା କୋଉଠି? ଆସ ରେ, ସମସ୍ତେ ଆସ, ଦେଖିକି ଆସ ରେ। ଏଇପଟେ କି ବାଟ?
ବଣ ଜଙ୍ଗଲ ହେଇଛି ନା।
ସକାଳେ ଆମେ ଦେଖିନଥିଲେ ବୋଧେ ବାଟ ଘର।
ଏଇ ବାଉଁଶ ଗଛଟା ଯୋଉ ପଡ଼ିଯାଇଛି, ସେଟା ବାଟଟା ପୁରା ବନ୍ଦ ହେଇଯାଇଛି ନା।
ଏପଟୁ ଲାଇଟ୍ ମାରିଲ, ଏପଟୁ ଲାଇଟ୍ ମାରିଲ। ସେଠି କିଏ ଗଲା? ସେ ଗଛ ସେଠି ଦୋଳୁନି? ସେ କଣ କିଏ ଗଲା?
କ୍ୟାମେରା ଆସୁଛି ରେ ବବୁଲ? କ୍ୟାମେରା ଆସୁଛି?
ନା, କିଛି ବି ଦେଖାନି।
ସେଇଠି କିଏ ଗଲା, ମତେ ଲାଗିଲା। ଗଛ ବି ଏପର୍ଯ୍ୟନ୍ତ ଦୋଳୁଛି।
ଲାଇଟ୍ କଣ ଅପ୍ ଡାଉନ୍ ହଉଛି କାହିଁକି?
କେଜାଣି।
ହଁ, ହାତ ଲାଗିନି।
ଘର ଭିତରେ ନ ଯାଇ ଏମିତି ହେଲାଣି ଦେଖ।
ଟିକେ ଆସ, ଯିବା ଘର ଭିତରକୁ, ଟିକେ ଦେଖିବା, ବୁଲିବା।
ଏଇପଟେ ବାଟ।
ଜଣା ପଡୁଛି, ଏପଟେ ଯିବା, ଦେଖିବା କଣ ଅଛି। ତଳକୁ ତଳକୁ ଦେଖି ଆସ।
ଲାଇଟ୍ ବନ୍ଦ କରିଦେ।
ମୁଁ ଯା ବଇଛି, ଯାଉଛି ତୁ। ହଁ, ମୁଁ ଯାଉଛି, ରୁହ।
ଚାଲ ଯିବା।
ଦେଖିକି ଆସ, ଏତେ ଖତରନାକ ଜାଗା।
ଏଇ ଜାଗାକୁ ବାଟ ବହୁତ ଖତରନାକ।
କାଚ ଫାଚ ପଡିଛି। କ୍ରସ୍ କରିଦିଅ, କ୍ରସ୍।
ଏଇଟା କଣ ମାରିଲା ଏଠି? କାହା ଲୁଗା ବୋଧେ।
ମଶାନଟା ନା?
ଶ୍ମଶାନ ପୋଡ଼ା ପୋଡ଼ି।
ହୁଁ।
ଚାପା ପଥର ଜିନିଷ ଆଣିକି ଦେଖିକି ଆସ।
ଜଙ୍ଗଲଟା ଭୟାନକ ହେଇଛି ନା? ଜଙ୍ଗଲ ମଝିରେ।
ସେଇଥିପାଇଁ ତ ଲୋକ ଏଠି ଆସିବାକୁ ଡରନ୍ତି ଦିନରେ।
ହୁଁ?
ସେଇଥିପାଇଁ ତ ଲୋକ ଏଠି ଦିନରେ ବି ଆସିବାକୁ ଡରନ୍ତି।
ଏଇଟା ପୁରା ଡେଞ୍ଜରସ୍ ହେଇଛି ଆଉ ଜଙ୍ଗଲ ପୁରା ମଝିରେ ମଶାନଟା ବି ପାଖରେ ରହୁଛି। ଶୁଣିପାରିଲ, ଏପଟେ କଣ ଗୋଟେ ସାଉଣ୍ଡ ହଉଛି?
ସାଉଣ୍ଡ ହେଲା।
ମୁଁ ବି ଶୁଣୁଛି।
ଯଦି ଏ ଜାଗାରେ କିଛି ସ୍ପିରିଚୁଆଲ୍ ଆକ୍ଟିଭିଟି ଅଛନ୍ତି, ତାହେଲେ ଆମକୁ କିଛି ସିଗ୍ନାଲ୍ ଦିଅନ୍ତୁ। ଆମେ କିଛି କ୍ଷତି କରିବାକୁ ଆସିନୁ। ଆମେ ଜଷ୍ଟ ଗୋଟେ ଭିଡ଼ିଓ କରିକି ଆମ ଭିଉଅର୍ସମାନଙ୍କ ପାଇଁ ବନେଇକି, ସ୍ପିରିଚୁଆଲ୍ ଆକ୍ଟିଭିଟି ସତରେ ଅଛନ୍ତି ବୋଲି ସେମାନଙ୍କ ବିଶ୍ୱାସ ଅନ୍ଧବିଶ୍ୱାସ ଦୂର କରିବା ପାଇଁ ଆମେ ଗୋଟେ ପ୍ରଥମ ଥର ପାଇଁ ଗୋଟେ ମିଶନ କ୍ରିଏଟ୍ କରିଛୁ, ଯେଉଁଟାକି ଆମ ଭିଉଅର୍ସମାନଙ୍କୁ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଦେଖେଇବାର ଆମର ମୁଖ୍ୟ ଲକ୍ଷ୍ୟ। ଏମିତିକା ହଣ୍ଟେଡ଼ ପ୍ଲେସ୍ ଆଉ ଡେଞ୍ଜରସ୍ ଜଙ୍ଗଲ, ବହୁତ ପୁରୁଣା ଘର, ମଶାଣି, ଏସବୁ ଜାଗାରେ ଆମେ ଭିଡ଼ିଓ କରି ସବୁ ଭିଉଅର୍ସମାନଙ୍କୁ ଦେଖିବା ପାଇଁ ଆମେ ପ୍ରଥମେ ନିଷ୍ପତ୍ତି ନେଇଛୁ ଏବଂ ଚ୍ୟାନେଲ୍ ଖୋଲିଛୁ। ଆଜିର ଭିଡ଼ିଓଟି ଦେଖନ୍ତୁ, ଏ ଜାଗାରେ କ'ଣ ଘଟିଛି। ଏଇଟା ବହୁତ ପୁରୁଣା, 70-80 ବର୍ଷର ପୁରୁଣା ଘର। ଏ ଘରେ ବି ଦିନରେ ଆସିବା ପାଇଁ ଲୋକ ବହୁତ ଡରନ୍ତି, କାରଣ ଏ ଜାଗାଟା ସେମିତି ହେଇଛି, ଜଙ୍ଗଲ ମଧ୍ୟରେ ପୁରା ଘର, ଚାରିଆଡ଼େ ସୁନସାନ, କେହି ନାହାନ୍ତି। ମଶାଣିଟା ବି ସାଇଡ଼ରେ ରହୁଛି। ଏଇଟା ଜାଗାଟା ବି ଭୟଙ୍କର ରହୁଛି ପୁରା। ଦେଖନ୍ତୁ ଭିଡ଼ିଓଟା, ଆମ ସହିତ କ'ଣ ଘଟୁଛି କ'ଣ ନାହିଁ।
ପୁରୁଣା ଘର।
ଆସ।
ବାଉଁଶ ବି କଳା ପଡ଼ିଯାଇଛି।
ଚାଲ, ଘରଟା ପୁରା କଭର୍ କରିବା, ଦେଖିବା କ'ଣ ରହୁଛି କ'ଣ ନାହିଁ। ଘରଟା ତ ବହୁତ ଡେଞ୍ଜରସ୍ ଲାଗୁଛି ପୁରା ଜଙ୍ଗଲ ମଧ୍ୟରେ। ଆସନ୍ତୁ ଗାଇସ୍, ଭିଡ଼ିଓଟା ପୁରା ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ରହିଯା।
କ'ଣ ସାଉଣ୍ଡ ହେଲା କିରେ?
ଦୌଡ଼ିଲା ଦେଖ, ଦେଖିପାରୁଛ?
କିଏ ଗୋଟେ ଗଲା ବୋଧେ।
ଗଲା କି? ଘର ଉପରେ ବି ଗୋଟେ ରହୁଛି ମହଲ।
ହୁଁ ହୁଁ
କ'ଣ ଗୋଟେ ପଡ଼ିଲା ମୋତେ ଲାଗିଲା ସେ ଜାଗାରେ। ଫୋକସ୍ କର, ସେ ଏପର୍ଯ୍ୟନ୍ତ ଦୌଡ଼ୁଛି କି ନଛି ସବୁ ଦେଖ।
ଭାଇ, ତମକୁ ମୁଁ ପ୍ରଥମରୁ ମନା କରିଥିଲି ଏଠିକି ଆସିବାନି।
ଆସି କିଛି ଭୁଲ କରିଦେଲୁ।
ଗୋଟେ ଥର ଆସି
ଏପଟେ।
ଏପଟେ ପୁଣି ସାଉଣ୍ଡ ହେଲା, ଦେଖିପାରିଲ? କଣ କରିବା?
ଏପଟେ।
ଗୋଟେ ଚାଲିଗଲା ଭଳିଆ ସାଉଣ୍ଡ ହେଲା।
ଲାଗୁଛି ଭିଡ଼ିଓ କରେଇ ଦବନି ସେ।
ଏମିତି ଗୋଟେ ସାଉଣ୍ଡ ହେଲା, ଶୁଣିପାରିଲ?
ହଁ, ପାଦ ସାଉଣ୍ଡ ହେଲା।
ଲାଗୁଛି ଆଉ ସେ ଭିଡ଼ିଓ କରେଇ ଦବନି।
ହୁଁ, କଣ କରିବା?
ଆମେ ପଳେଇବା, ସେଠି ଭିଡ଼ିଓ କରିହବନି। ଦି ତିନି ଥର ବାରମ୍ବାର ସାଉଣ୍ଡ ହେଲା, ଆଗ ଗୋଟେ ପଛ ଗୋଟେ ମାନେ।
ଡର ଲାଗୁଛି।
ଆମ ଚାରିପଟେ ବୁଲୁଛି।
କିଏ ଗୋଟେ ଏମିତି ଚାଲିଲା ଭଳିଆ ଶବ୍ଦ ହଉଛି।
ଆମ ଚାରିପଟେ।
କେମିତି? ଯା, ଆସେ ଆଗକୁ ଆ। କଣ କିରେ, ଏପଟେ ଗୋଟେ ସାଉଣ୍ଡ ହେଲା।
କଣ ସେ ଗଛ ସେ ଦୋଳିଛି ଏପର୍ଯ୍ୟନ୍ତ।
ରାତି ମୋ ତାଡ଼େଇକି ଚାଲିଗଲା।
ଡୋମ୍ କଣ ପଡୁଛି, କେତେ ସାଉଣ୍ଡ ହଉଛି।
ମୁଁ ସେ ଗାଡ଼ିରେ ଯାଉଥିଲି ନା।
ଭିଡ଼ିଓ ବୋଧେ ଆଉ କରେଇ ଦେବେନି।
ଦେଖିପାରିଲ? ଏପର୍ଯ୍ୟନ୍ତ ବି ସେ ଜାଗାରେ ହାଲଚାଲ ହଉଛି।
ସାଉଣ୍ଡ ବି ଆସୁଛି।
ସାଉଣ୍ଡ ବି ହଉଛି।
ଭୟାନକ ସାଉଣ୍ଡ ଗୋଟେ ଗୋଟେ ହଉଛି।
କିଏ ଯୋଉ ରାତିରେ ଗୋଟେ କିଟକିଟ ଗୋଟେ ସାଉଣ୍ଡ ହଉଛି, ତା ମଝିରେ କିଏ ଗୋଟେ କାନ୍ଦିଲା ଗୋଟେ ଅଲଗା ପ୍ରକାର ସାଉଣ୍ଡ ହଉଛି ମଝିରେ ମଝିରେ।
ହଁ ବା।
ତାପରେ ବି ଆମେ ଆସିଛୁ ଆଜି ମାତ୍ର ତିନି ଜଣ।
ଟିମ୍ ମେମ୍ବର ଯିବେ ନାହିଁ।
ଟିମ୍ ମେମ୍ବର ମାନେ ନାହାନ୍ତି। ଆମେ ତିନି ଜଣ ଛୋଟ ପିଲା ଏ ଜାଗାକୁ ଆସିଛୁ। ଆସିବାଟା ବହୁତ ରିସ୍କ। ଦେଖନ୍ତୁ, ଫିର୍ ବି ଆମେ ଏ ଘରଟା କମ୍ପ୍ଲିଟ୍ ପୁରା କରି ଦେଖେଇ ପାରୁଛୁ କି ନାହିଁ, ଆମ ପାଇଁ ଏଇଟା ଚ୍ୟାଲେଞ୍ଜର କଥା, କାରଣ ଟାଇମ୍ ହେଇଗଲାଣି 12ଟା ପ୍ଲସ୍। ଏତେ ରାତିରେ ଏ ଜାଗାକୁ ଆସିକି ଆମେ ସବୁ ଘରଟା ରିଭ୍ୟୁ କରିବାଟା ବହୁତ ବଡ଼ ଆମ ପାଇଁ ଚ୍ୟାଲେଞ୍ଜ। ଦେଖିବା ଆମେ ଆଜି କମ୍ପ୍ଲିଟ୍ କରିପାରୁଛୁ କିମ୍ବା ଆମ ସହିତ କିଛି ସ୍ପିରିଚୁଆଲ୍ ଆକ୍ଟିଭିଟି ଘଟୁଛି। ପୁରା ଭିଡ଼ିଓ ସହିତ ବନେଇ ରୁହନ୍ତୁ, ଦେଖିବା ଆମ ସହିତ କ'ଣ ଘଟିଲା ଆଉ ଭିଡ଼ିଓରେ କିପରି ଭାବେ ଆଗକୁ ଯାଉଛି, ସେଇଟା ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଚାଲ, ଆଗକୁ ଆସିଯିବା, ଦେଖିବା। ଅଲଗା ଲିଙ୍କ ଅଛି ନା, ଫଲୋ କର। ତଳକୁ ଦେଖିକି ଆସ, ଗୋଟେ ଜିନିଷ ତଳକୁ ଦେଖିକି ପୁରା କ୍ଲିୟର ଆସ।
କ'ଣ ଗୋଟେ ସାଉଣ୍ଡ ହେଉଛି?
ଉପରୁ ଆସୁଛି ଭାଇ।
ପୁରା ସାଉଣ୍ଡଟା ଦେଖିଛ, ନଜର କରିଛ?
ହଁ।
ଉପରକୁ ଯିବାଟା ଠିକ୍ ହବ ନା କ'ଣ କରିବା? କ'ଣ କହୁଛ, ଉପରକୁ ଯିବା?
ହଁ, ଚାଲ ଯିବା, ଦେଖିବା କ'ଣ ହେଉଛି।
ହଁ ବବୁଲା, କ୍ୟାମେରା।
କ'ଣ କିରେ?
ଗୋଟେ ଉପରୁ ପଡ଼ିଲା।
ଭାଇ, ଇଆଡ଼ିକି ପଳେଇ ଆସ।
ଉପରକୁ ବୋଧେ ଯିବା ପାଇଁ ପ୍ରୋବ୍ଲେମ୍ ନା ହେଉଛି ବୋଲି ସେ ବୋଧେ ସିଗ୍ନାଲ ମିଳୁଛି ଏମିତି। ଯଦି ଏ ଜାଗାରେ କିଛି ଅଛନ୍ତି ସ୍ପିରିଚୁଆଲ ଆକ୍ଟିଭିଟି, ଆମେ ସେମାନଙ୍କୁ କିଛି କ୍ଷତି କରିବା ପାଇଁ ଆସିନୁ। ଆମେ ଭିଉଅର୍ସ ମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇବା ପାଇଁ ଆସିଛୁ। ଏଇଟା ଜଷ୍ଟ ଏଣ୍ଟରଟେନମେଣ୍ଟ ପାଇଁ। ଯଦି କିଏ ଅଛନ୍ତି, ଆମକୁ କିଛି ସିଗ୍ନାଲ ଦିଅନ୍ତୁ। ଆମେ ଏ ଜାଗାରେ ଭିଡ଼ିଓ କରି ନ କରି ପଳେଇବୁ। କମ୍ୟୁନିକେଟ୍ ହେବାକୁ ଆମ ସହିତ ଚେଷ୍ଟା କରନ୍ତୁ। ଆସ, ଆଗକୁ ଯିବା।
ହଁ, ଚାଲ।
ଯଦି କିଏ ଥିବେ ବି ଆମର କିଛି, ଆମେ ତାଙ୍କର କିଛି କ୍ଷତି କରିବା ପାଇଁ ଆସିନେ ନା।
ହଁ।
ଦେଖି ଆରାମସେ ଆସ। ବହୁତ ପୁରୁଣା ଘର ଏଇଟା ନା।
ପୁରୁଣା ସିଡ଼ି ଦେଖି ଚଢ଼।
ବାଗେଇ କ୍ୟାମେରା ଭଲସେ ଆସରେ। କ'ଣ କିରେ? ଭାଙ୍ଗିକି ଅଛି ବୋଧେ ନା କ'ଣ? ଆସ ଆସ।
ହଁ, ଭାଙ୍ଗି ଯାଇଛି କ'ଣଟା।
ଦେଖିଲା, ଏ ଗଛ ସିଏ ଗୁରା ପୁରା ଦେଖ, କାନ୍ଥରେ ସେତିକି ବାନ୍ଧିକି ଭିଡ଼ିକି ଧରିଛି, କୁଣ୍ଢେଇକି ଧରିଲା ଭଳିଆ ଲାଗୁଛି। ଏ ସିନ୍ଟା ପୁରା ଫୋକସ୍ କର, ଦେଖ ଚେର ଦେଖ। ଏଇ ମହଲାଟା ମାନେ ଗଛ ସହିତ ଏତେ ଜଡ଼ିତ ଏ ଘର, ପୁରା କାନ୍ଥ ସହ ଚେର ସବୁ ପ୍ଲାଷ୍ଟର ଭଳିଆ ହେଇଯାଇଛି। ଏମିତି ଘର ମୁଁ ପ୍ରଥମ ଥର ପାଇଁ ଦେଖୁଛି। କେତେ ବର୍ଷର ଏ ଘର ହେଲାଣି ଦେଖ। ମାନେ ବରଗଛ କି ଓସ୍ତ ଗଛର ସିଅ ଆସିକି ଦ୍ୱିତୀୟ ମହଲାର ଉପର ଇଏରେ ସବୁ ମାଡ଼ି ଚାଲିଲାଣି। ଏ ଘରଟା ବି ବହୁତ ଭାଙ୍ଗି ରୁଜି ଗଲାଣି। ମାନେ କେତେ ବହୁତ ବର୍ଷର ପୁରୁଣା ଘର। ଆଉ ପୁରୁଣା ଘର ମାନେ ଯେଉଁ ଘରେ କେହି ସାଉଣ୍ଡ ଆସୁଛି କ'ଣ ଗୋଟେ ଧୁମଧାମ ପଡ଼ିଲା ଭଳିଆ ଗୋଟେ ସାଉଣ୍ଡ ଆସିଲା। ବର୍ତ୍ତମାନ ଘରଟା ମାନେ ପୁରା ଭଙ୍ଗା ରୁଜା ଶେଷ ଅବସ୍ଥାରେ ପହଞ୍ଚିଗଲାଣି। ଯେଉଁ ଘରେ ବି କେହି ରହୁନଥିବେ, ଆପଣମାନେ ଜାଣିଥିବେ ସେ ଘରେ କେମିତି, ମାନେ ଜଙ୍ଗଲ ମଧ୍ୟରେ ମଶାଣିଟା ରହୁଛି। ସ୍ପିରିଚୁଆଲ୍ ଆକ୍ଟିଭିଟି ଏ ଜାଗାରେ ଅଛି କି ନାହିଁ, ଆପଣମାନେ ନିଜେ ଦେଖିଲେ ଭିଡ଼ିଓଟା ଆପଣମାନେ ଜାଣିପାରିବେ। କାରଣ ଏ ଜାଗାଟା ଦେଖନ୍ତୁ, ସାଇଡ଼୍ରେ ମଶାଣି। ଏଟା ପୁଣି 70-80 ବର୍ଷ ହେଲାଣି ଘର ଭାଙ୍ଗିକି ପଡ଼ିଛି, ଏ ଘରେ କେହି ରହୁନାହାନ୍ତି।
ତଳେ କିଏ ଗୋଟେ ପଳେଇଲା ବେ।
ହୁଁ।
ତଳେ କ'ଣ ଗୋଟେ ସାଉଣ୍ଡ?
କି ସାଉଣ୍ଡ ଭାଇ?
କି ଜନ୍ତୁ କି ନା କ'ଣ?
କେଜାଣି, ଦେଖେଇଲାନି, ଅନ୍ଧାର ହେଇଥିଲା ତ। କିଛି ନା କିଛି ଗୋଟେ ଜାଗା।
ସେପଟେ ଫୋକସ୍ କର, ଫୋକସ୍ ହଟା।
ତମ ହାତରେ ଆସ, ମୋର ଭୁଲ ହେଇଗଲା।
ହଁ।
ହାତରେ ଆସ, ମୋର ଭୁଲ ହେଇଗଲା।
ନା, କିଛି କ୍ଷତି କିଛି ହବନି। ଭିଡ଼ିଓଟା କରିବା ଯିବା। କ'ଣ ଆମ ଚାରି ଜଣ ଅଛେ, କ'ଣ ଅସୁବିଧା ହେଉଛି? ଯାହା ହବ ଠାକୁରଙ୍କୁ ଡାକିବା, ନହେଲେ ଭିଡ଼ିଓ କ୍ୟାନସଲ୍ କରି ପଳେଇବା। ଦେଖେ, ଘର ଅବସ୍ଥା ଦେଖି ପ୍ଲାଷ୍ଟର ବର୍ତ୍ତମାନ ମାନେ କାନ୍ଥ ଫାନ୍ଥ ସବୁ ଭାଙ୍ଗିକି ପୁରା ଚୁରମାର ହେଇଗଲାଣି। କେତେ ବର୍ଷର ଏ ଘର ମାନେ ଭାଙ୍ଗି ରୁଜି ସବୁ ଗୁଣ୍ଡ ହେଇଗଲାଣି। ଆରେ, ଆଉ ଗୋଟେ ଘର ସେଠି ନା କ'ଣ? ଇଏ ଗୋଟା କାହିଁ ତଳକୁ ତ ଦେଖାଯାଉନି।
ନାଇଁ ତ।
କ୍ୟାମେରା ଆଇଲୁ, କ୍ୟାମେରା ଆଇଲୁ, କ୍ୟାମେରା ଫୋକସ୍ କଲୁ, କ୍ୟାମେରା ଏଠି ଫୋକସ୍ କଲୁ। ସେ ଘର ଲାଇଟ୍ରେ କ'ଣ ଦେଖାଯାଉଛି ଦେଖିଲା?
ହଁ, କ'ଣ ଧଳା ଧଳା।
ଦେଖାଉନି?
ହଁ।
ବସିଛି ବୋଧେ।
କ୍ୟାମେରା ଦେଖାଯାଉଛି?
ହଁ, କ'ଣ ଟିକେ ଦେଖାଯାଉଛି।
କ'ଣ ସେ ମନା କରୁଛି, କିଛି ଦେଖାଯାଉନି?
ହଁ, ଦେଖାଯାଉଛି।
ହଁ, ସେ ପତ୍ର ମଝିରେ ସେ କ'ଣ ବା?
ଭାଇ, ଏ ଜିନିଷ କ'ଣ?
ମାନେ ପୁରା କଙ୍କାଳ ଭଳିଆ ସେ ପୁରା।
ଭାଇ, ଏ ଜିନିଷ କ'ଣ? ଆପଣମାନେ ଦେଖିପାରୁଥିବେ, ସେ ଘର ସାଇଡ଼୍ରେ ପୁରା କ'ଣ ଗୋଟେ ହ୍ୱାଇଟ୍ କଲର୍, କ'ଣ ସେଇଟା ଆମେ ବି ଜାଣିପାରୁନୁ।
ପୁରା ଗୋଟେ
ମାରିଲ ଏଠି, ମାରିଲ ଏଠି।
ଦେଖିଲୁ?
ପଳେଇଲା ବୋଧେ, ଆଉ କାହିଁ ନାହିଁ ସେଠି।
ନା, ଅଛି ବୋଧେ, ଦେଖିଲୁ? କ୍ୟାମେରା ଦେଖା, କ୍ୟାମେରା ଦେଖା।
ଅଛି, ଅଛି, ଆଗକୁ କାହିଁକି?
ଯୋଉଠି ଥିଲା ଟିକେ ଘୁଚିଲା ଭଳିଆ ଦେଖାଯାଉଛି। ଫୋକସ୍ ଜୁମ୍ କର, ଜୁମ୍ କର। ଫାଷ୍ଟ ଏଠି ଥିଲା ସେ, ବର୍ତ୍ତମାନ ଏଠି ଜଣା ପଡୁଛି। ଦେଖାଯାଉଛି? କ୍ୟାମେରା ଆସୁଛି?
ଝାପ୍ସା ଦେଖାଯାଉଛି ପୁରା। କ'ଣଟା ସେ?
କିଏ ଜାଣିବା, ମୁଁ ତ ପୁରା କନଫ୍ୟୁଜରେ। କୋଉଟା ସେ?
କେଜାଣି ସେ କ'ଣଟା।
ମତେ ନା ଧଳା ଧଳା ସେଟା।
ଗଲା, ଗଲା, ଦେଖିଲ, ଗଲା କି?
ଆଉ ନାହିଁ ବୋଧେ।
ନା, ସାଉଣ୍ଡଟା କ'ଣ ହେଲା? ଏପଟେ ସାଇଡ଼୍ ଗଲେ ପତ୍ର କ'ଣ ଦୋଳୁଛି ନା କ'ଣ?
ଆଗକୁ ଆଗକୁ ଆଗକୁ। ହଠାତ୍ ତ ଗାୟବ ହେଇଗଲା ରେ।
ମୁଁ କହୁଛି ଯେ କିଛି ନା କିଛି ଅଛି। ଏ ଘରଟା ତଳକୁ ଦେଖାଯାଉନି, ଜଙ୍ଗଲ ଟିକେ ଭିତରେ, ଜଙ୍ଗଲ ଭିତରକୁ ଟିକେ ରହିଛି।
ତଳକୁ ଦେଖାଯାଉନି, ସେପଟକୁ ଦେଖାଯାଉନି ନା। ଏପଟେ ଘର ଆସିଲା ପରେ ବି ଦେଖାଯାଉନି ସେ।
ମାନେ ରଡ଼ ଗୁଡ଼ା କେମିତି ସବୁ ବାହାରିଛି ଖତରନାକ ଭଳିଆ। ଏଇଟା କ'ଣ?
କେଜାଣି, ସେ ଭାଙ୍ଗି ରୁଜି ଗଲା ବୋଧେ କି କ'ଣ। ଚାଲ ଚାଲ ଚାଲ।
ଲୋକ ମରିବା ପାଇଁ ଦେଖିଲା କେମିତି ଦେଖାଯାଉଛି ବୁଝିଆ।
ଚାଲ, ଗୋଟେ କାମ କରିବା, ଏ ରୁମ୍ରୁ ଯିବା ଆଗେ ସେପଟକୁ। ଫାଇନାଲ ଆଉ ଦୁଇଟା ମହଲା ରହିଲା। ଉପର ମହଲାକୁ ଯିବା କହୁଛ ନା ଏଇ ରୁମ୍ଟା କଭର କରି ପଳେଇବା? ଉପରେ ବି ଗୋଟେ ମହଲା ରହିଛି। ଛାତ ଦେଖାଯାଉଛି ନା ଉପରେ?
ହୁଁ।
ଛାତଟା ଦେଖାଯାଉଛି ନା ଦେଖାଯାଉନି? ପୁରା ଆଉ ଗୋଟେ ମହଲା ଅଛି ବୋଲି ପୁରା ସମ୍ପୂର୍ଣ୍ଣ ଜଣାପଡ଼ୁଛି। ଆମେ ଏଇଟା ସେକେଣ୍ଡ ଫ୍ଲୋର୍ କହିଲି।
ହଁ, ଚାଲ ଯିବା।
ଥାର୍ଡ଼ ଫ୍ଲୋର୍ ଯିବା।
ଚାଲ।
ହେଁ, ଆସ।
ଆଇଛି ତ ସାହସ କରି ଚାଲ।
ହଁ, ଯିବା, ଦେଖିବା। ଏପଟେ କ'ଣ ଆଉ ବାଟ ଅଛି, ଦେଖିଲୁ?
ହଁ ତ।
ଏ ବାବା, ଏଇ ଦେଖିକି ରେ, ଏ ଦେଖିକି।
ଏପଟେ ମାରିଲି, ଏପଟେ ମାରିଲି, ଧଳା ଧଳା କ'ଣ ଦେଖାଯାଉଛି।
ଚାଲ ଚାଲ, ଆଗକୁ ଚାଲ।
ଦେଖିକି ରେ, ଦେଖିକି ଦେଖ, ଦେଖ, ତଳକୁ ଦେଖ। ବର୍ତ୍ତମାନ ଦେଖିକି ଆସ। ଇଏ କେତେ ଉଞ୍ଚାରେ ଏଠି ପଡ଼ିଛି। ଇଏ ଏପଟେ କାନ୍ଥ ବି ନାହିଁ, ସବୁ ଭାଙ୍ଗିଗଲାଣି। ଏଠୁ ଯଦି ମଣିଷ ଗଳିବ, ଏଠୁ ଯଦି ମଣିଷ ଏଠୁ ଗଳିବ, ବର୍ତ୍ତମାନ କ'ଣ ଅବସ୍ଥା ହେବ ଦେଖ। ଏତିକି ଉଞ୍ଚାରେ ପଡ଼ିଲେ ମଣିଷ ଏଠୁ ଆଉ ବଞ୍ଚିବ ତ? ହେଲେ ଏ ଅବସ୍ଥା, ଘର ବି ଡେଞ୍ଜରିୟସ୍, ଘର ଭାଙ୍ଗିବା ପୋଜିସନ୍ରେ ହେଇଗଲାଣି। ଆଉ ଏ ଘରେ ବି ଯେମିତି ହେଲେ କିଛି ନା କିଛି ଥବ ହୁଏତ। ଆମ ସହିତ ସମ୍ମୁଖରେ ସେମାନେ ଆକ୍ଟିଭିଟି ଶୋ କରୁନାହାନ୍ତି। ଯାହା ଖଡ଼ଖଡ଼ ସାଉଣ୍ଡ ହେଉଛି ଟିକେ, ଦେଖିବା କ'ଣ। ଆଉ ଉପର ମହଲାଟା ରହିଲା, କଭର କରିବା ସମ୍ପୂର୍ଣ୍ଣ, ଯିବା। ଏତିକି ତ ନା ଆଉ କ'ଣ ବୁଲିକି ଆଉ କ'ଣ ଦେଖିବା?
ଗୋଡ଼ିଟା କଟିଲା କିରେ?
ଇଏ କଟି କାଟିଲା ଭଳିଆ ଲାଗିଲା ଯେ, କିନ୍ତୁ କଟିବନି। ରାତିରେ କଟିଲେ ଏ ଜାଗାରେ ଅସୁବିଧା।
ସେ ଜାଗା କ'ଣ ସଫା ହେଇଛି ସବୁଆଡ଼େ ଏତେ ଅଳିଆ, ସେ ଜାଗାଟା କ'ଣ ଏତେ ପରିଷ୍କାର?
ଏଇଟା କେମିତି?
ଉପରେ ତ ସବୁ
ଚାରିଆଡ଼େ ଦେଖିଲୁ, ଚାରିଆଡ଼େ ଦେଖିଲୁ।
ଚାରିଆଡ଼େ ସବୁ ଅଳିଆ ମଳିଆ।
ଚାରିଆଡ଼େ ସବୁ ଭଙ୍ଗା ରୁଜା ହେଇ ପଡ଼ିଛି ସବୁ ଘଟଣା। କିନ୍ତୁ ଏ ଜାଗାଟା କ'ଣ ପୁରା ଏତେ କ୍ଲିନ୍ ଅଛି? ଆଉ କିଏ ବସା ବସି କରନ୍ତିନି କଣ ଏଇ ଜାଗାରେ?
ନା, ଏତେ ପୁରୁଣା ଘରକୁ କିଏ ଆସିବ? ଡର ଲାଗୁଛି ଆ ଭିତରେ ଏମିତି।
ହବାଗିଆ ଲାଗୁଛି। ଏତିକି ଜାଗା କାଇଁ ସଫା ହେଇଛି, ଆଉ ସବୁଆଡ଼େ କ'ଣ ଠିକ୍ ଠାକ୍ ଅଛି?
ଜଙ୍ଗଲର ଏତେ ଭିତରକୁ ଆସି ଏଠି ବସିବାଟା ସମ୍ଭବ ନୁହେଁ। ଜଙ୍ଗଲର ଏତେ ଭିତରକୁ ଆସିବା କଥା ନୁହେଁ, କେହି ଆସି ବସିନଥିବେ।
ଏଇଟା ତ କ'ଣ ଲାଗୁଛି?
କିଛି ନା କିଛି ତ ଏଠି ଗୋଟେ ହେଉଛି।
ଏ ବିଷୟରେ ତ କାଇଁ ମୁଁ କିଛି ମାନେ ଜାଣିପାରୁନି।
କ'ଣ ଓଦା ଅଛି ଜାଗାଟା ନା କ'ଣ? ନା ଇଏ ସିମେଣ୍ଟ।
ଓଦା ନା କ'ଣ ଇଏ?
ସିମେଣ୍ଟ।
ହଁ, ଓଦା।
ଏ ପାଣି ପକେଇକି ଗୋଟେ କ'ଣ ସାଇଜ ସୁତୁରା କରୁଛି ବୋଧେ।
ନା କି ବର୍ଷାଟା ଏଇଟା ହୁଏ।
ମୁଁ ଗେସ୍ କରୁଛି ବର୍ଷାଟା ଏଇପଟେ ରିଏଲିଟି ବର୍ଷା ଯେଉଁ ପବନ ହାୱା ମାଡ଼ ହେଇକି ପାଣିଟା ସେଇଥିପାଇଁ ଏ ଜାଗାରେ ବେଶୀ ଆସି ଷ୍ଟକ୍ ହେଇ ରହିଛି। ଚାରିପାଖ ସବୁ ବନ୍ଧିଆ ହେଇଯାଇଛି ନା।
ହଁ।
ସେଇଥିପାଇଁ ଏଇଟା ପୁରା ଓଦା ଅଛି, କ୍ଲିନ୍ ଅଛି ଜଣାପଡ଼ୁଛି। ମୋତେ ଏଇଟା ଲାଗୁଛି।
ପାଣି ମାଡ଼ରେ କ'ଣ ଏତେ ସଫା ହେଇଯିବ ଏ ଜାଗାଟା? ହଁ, ଯୋଉ ପାଣି, ବର୍ଷା ପାଣି ଆଉଛି ଭିତରକୁ କହୁଛ।
ମୋତେ ଲାଗୁଛି ସେଇଆ।
ଅଟକିବା ପାଇଁ ପାଣି କି ବନ୍ଧା ଦିଆଯାଇଛି।
ଏଥର ଆଉ କ'ଣ କାରଣ ହେଇପାରେ କି କିମ୍ବା ମୁଁ ଗୋଟେ ଗେସ୍ କଲି।
ଏ ସିଧା ଅଛି, ଏତକ ହେଇଛି, ଅଳିଆ ହେଇଛି।
ଓ, ଝରକା ସିଧା ରହୁଛି ଟି? କେଜାଣି, ସେଇଠି ଗୋଟେ ରିଜନଟା କାହିଁ କିଛି ଜାଣିହେଉନି। ଏ ଜାଗାଟା କ୍ଲିନ୍ ରହିଲା, ଝରକା ତ ଏ ସିଧା, ଯଦି ଏଇଟା ବି ସଫା ହେବା କଥା, ଏଇ ଗୋଟେ ଜାଗା ସଫା ହେଲା।
ଆଉ ବର୍ଷା ପାଣି ପଡ଼ିଲେ ଏତେ ବି କ୍ଲିନ୍ ହବନି ଯେ ଚାରିପଟେ ପୁରା ଏମିତି ପୁରା ସମାନ।
କ'ଣ କରିବା, ଏ ଜାଗାଟା ତ ୟା ଉପରେ କାହିଁ ମୁଁ କିଛି ରିସର୍ଚ୍ଚ ଜାଣି ହେଉନି। ମାନେ ବର୍ଷା ଯୋଉ ହେଇଛି କିମ୍ବା ଏଇଠି କିଏ କରିଛନ୍ତି। ଛାଡ଼, ଏ ଜାଗା ତ ସେତିକି ହେଲା ହେଲା ପୁରା କ୍ଲିନ୍ଟା ଚାରିଆଡ଼େ ବୁଲିକି ଟିକେ ଦେଖେଇବା ଯିବା। ଏ ଘର ସବୁ ଭାଙ୍ଗିକି ପୁରା ଅବସ୍ଥା ଦେଖିଲୁ। ଦେଖ, ଛାତ ଉପରଟା ଦେଖା କେମିତି ସବୁ ଭାଙ୍ଗିକି ଗଳିଲାଣି। ଏଇ କବାଟ ଝରକା ଏଗୁଡ଼ା ତ ଆଉ ନାହିଁ। ଏପଟେ ସବୁ ଲୋକାଲ ଲୋକମାନେ ସବୁ ନେଇଯାଇଛନ୍ତି। ଏ କାନ୍ଥ ଫାନ୍ଥ ବି ବହୁତ ପୁରୁଣା ଅଛି। ସାପ ଫାପ ବୋଧେ କ'ଣ ସେ ଜାଗାଟା ଗଳିଲା, କ'ଣ ଗୋଟେ ପଡ଼ିଲା ଭଳିଆ ଲାଗିଲା।
ହଁ।
ତଳ ଫଳ ସବୁ ଟିକେ କେୟାରଫୁଲ୍ ଦେଖିକି ଲାଇଟ୍ ମାରି ଆସିଥାଅ।
ପୁରୁଣା ଘର ନା, କେତେବେଳେ ଗଳି ପଡ଼ିବ।
ଏ ଜାଗାଟା ଅବସ୍ଥା କ'ଣ ହେଲେ ଦେଖ, ଭାଙ୍ଗିକି ପୁରା ଗୁଣ୍ଡ। ଚାଲ, ଇଏ କଭର ତ ହେଇଗଲା, ଏତିକି ଦେଖିଆ ହେଇଗଲା ଫାଇନାଲ୍। ଆରେ ଏଇଟା ପଡ଼ିଲା ବୋଧେ। କ'ଣ କହିଲୁ? ଏଇଟା କ୍ୟାମେରା ଦେଖୁନୁ, ଦେଖାଯାଉଛି? ଦେଖାଯାଉଛି?
ହୁଁ।
ଜନ୍ତୁଟା ଏଇ ଗୋଟେ ପଇଲା ବୋଧେ ମୋତେ ଲାଗିଲା। ସାଉଣ୍ଡଟା ଯୋଉ ହେଇଥିଲା। ହଉ ଚାଲ, ବାହାରିକି ଯିବା।
କ'ଣ ଶବ୍ଦ ହେଲା?
କିଏ ଗୋଟେ କାମୁଡ଼ିଲା ଭଳିଆ ଗୋଟେ ସାଉଣ୍ଡ, ମାନେ ଯେମିତି କାନ୍ଦିଲା ଭଳିଆ ଗୋଟେ ଶବ୍ଦ ଆସିଲାନି? ଜନ୍ତୁ ଫନ୍ତୁ କିଏ ଗୋଟେ ଆଟାକ୍ କଲା ଭଳିଆ।
ହୁଁ।
ପୁରା ସିଧା ଅଛି ଜଙ୍ଗଲ ଭିତରକୁ ଦେଖିଲୁ। ଏଇ ସିଧା କ'ଣ ଏମିତି ସବୁ ଭାଙ୍ଗିଛି?
ଗୋଟିଏ ଲାଇନ୍ ପୁରା।
ହୁଁ।
ଗୋଟିଏ ଲାଇନ୍।
ପୁରା ସିଧା କେତେ ବାଟ ପୁରା ଜଙ୍ଗଲ ମଝି ଯାଏ ଯାଉଛି। ଭାଇ, ଦେଖିଲେ ଭୟଙ୍କର ଲାଗୁଛି।
କ'ଣ ସାଉଣ୍ଡ ହେଲା?
ପଛଆଡ଼େ ସେ ବାଉଁଶ ତକ, ବାଉଁଶ ଗଛ।
ଚାଲ ଚାଲ, ଆଉ ଆଗକୁ ଟିକେ ଯିବା। ଏ ଜାଗା ଛାଡ଼ିକି ଚାଲ। ତୃତୀୟ ମହଲାକୁ ବାଟ। କଣ କହୁଛ ରେ?
ନା ଭାଇ, ଉପରକୁ ଯିବାନି।
ତିନି ମହଲାକୁ ବାଟ ପାଇଁ ସିଡ଼ି କ'ଣ ପୁରା ଏତିକି ଆଇଲୁ ଏଠିକି।
ଚାଲ। ନା, ଉପରକୁ ଯିବାନି।
ଇଏ କଣ ବାଟ ତ ପୁରା ଗଛ ଦ୍ୱାରା ବନ୍ଦ। ଏ ଗଛ ସମ୍ପୂର୍ଣ୍ଣ, ଗଛଟା ଦେଖା। ଏ ଗଛ ଦ୍ୱାରା ପୁରା ଗେଟ୍ ବାଟଟା ସମ୍ପୂର୍ଣ୍ଣ ବନ୍ଦ, ଗେଟ୍ ଯିବାକୁ ବି ନାହିଁ। କ'ଣ କରିବା? ଏ ସିଡ଼ି ହେଇଛି ନୁହଁ, ସିଡ଼ି ବନିଆ ହେଇଛି ଉପରକୁ ଯିବା ପାଇଁ।
ହଁ।
କିନ୍ତୁ ଭାଙ୍ଗି ଯାଇଛି କ'ଣ, ଇଏ ଅବସ୍ଥା ହେଇଛି କିଛି ଜାଣି ହେଉନି। ଇଏ ଗଛଟା ପୁରା ସମ୍ପୂର୍ଣ୍ଣ ଏ ଘର ଉପରଟାକୁ କଭର କରି ରଖିଛି। ଉପରେ କିଛି ଗୋଟେ ରହସ୍ୟ ବୋଧେ ଲୁଚି ରହିଛି, କ'ଣ ହେଇଛି ଏ ଗଛଟା ସେଥିପାଇଁ। ମାନେ ଗଛ ହଉ କିମ୍ବା ସେମାନେ ତଳେ ଗୋଟେ ଲାଇଟ୍ଟା ବୁଲିଲା ଭଳିଆ ଲାଗିଲା। ଦେଖିଲୁ ଦେଖିଲୁ, ଏଇଠି ଦେଖିଲୁ। ମୁଁ ଏଇପଟେ ଫୋକସ୍ କରୁଥିଲି, ସିଆଡ଼େ ପଡ଼ିଗଲା କି ନା ତ?
ନାଇଁ ତ।
ହଠାତ୍ କିନା ମୁଁ ଏମିତି ଲାଇଟ୍ଟା ମାରୁଛି, ତଳେ ଗୋଟେ କିଏ ଟର୍ଚ୍ଚ ମାରିକି ବୁଲିଲା ଭଳିଆ ଦେଖାଗଲା ମୋତେ ହଠାତ୍ କିନା। ଏ ଜାଗାରେ ତ କେହି ସୁନସାନ ପୁରା। ରାତି 1 ବାଜିଲାଣି, ଏ ଜାଗା ପୁରା ସୁନସାନ ଆଉ ଏ ଜାଗାକୁ କେହି ଆସିବାର ନାହିଁ। ଲାଇଟ୍ଟା ହଠାତ୍ କିନା କିଏ ମାରିଲା ସେଇଟା ମୁଁ କନଫ୍ୟୁଜ୍। ବର୍ତ୍ତମାନ ଦ୍ୱିତୀୟ ମହଲାକୁ ଯିବା, ତୃତୀୟ ମହଲାକୁ ଯିବା ପାଇଁ ବାଟ ଏଭଳି ଅବସ୍ଥାରେ ସବୁ ଗଛ ଫଛ, ଆଉ ଉପରେ ବୋଧେ କିଛି ରହସ୍ୟ ଲୁଚି ରହୁଛି। କ'ଣ କରିବା?
ନା, ଯିବାନି ଆଉ।
ହେଁ?
ହଁ, ଏ ଯେଉଁ ଶବ୍ଦ ସବୁ ଶୁଣିକି ଠିକ୍ ଲାଗୁନି, ଉପରକୁ ଗଲେ କାଳେ କ'ଣ ହବ।
ସେଇଟା ବି ଠିକ୍ କଥା। ଏତେ ରିସ୍କରେ ପୁଣି ଛୋଟ ପିଲାଙ୍କୁ ସବୁ ଚାରି ଜଣ ଯାକ ଆଜି ଆସିଛୁ, ସବୁ ଯାକ ରିସ୍କ ଏତେ ନେବାଟା ବି ଠିକ୍ ହେଉନି, ମୋତେ ବି ଲାଗୁନି। କ'ଣ କରିବା, ପଳେଇବା ଏଠୁ?
ହଁ, ପଳେଇବା।
ହୁଁ।
ଦିନ ବ୍ଲଗ୍ରେ ଆସିକି ଦେଖିବାକୁ ପଡ଼ିବ ୟାଙ୍କୁ ଜାଗାଟା।
ହଉ। ଦିନ ଅଧିକ ପିଲା।
ରାତିରେ।
ଗାଇସ୍, ବର୍ତ୍ତମାନ ଆମ ଭିଉର୍ସ ମାନେ ସମସ୍ତେ ଦେଖନ୍ତୁ, ଆମେ ଘରର ଦୁଇ ମହଲା କଭର୍ କଲୁ, କିନ୍ତୁ ତୃତୀୟ ମହଲାଟା ଆମକୁ ବହୁତ ଡେଞ୍ଜର ଲାଗୁଛି ବୋଲି ସେ ଜାଗାକୁ ଆମେ କଭର୍ ନ କରିପାରି ଅଧାରୁ ଏତିକିରେ ଭିଡ଼ିଓ ଯେତିକି ରିଭ୍ୟୁ କଲୁ ସେତିକିରୁ ଫେରି ଯାଉଛୁ, କାରଣ ଟିମ୍ ମେମ୍ବରମାନଙ୍କର ମନରେ ଏ ଜାଗାରେ ଭୟ ସୃଷ୍ଟି ହୋଇଛି। ଆଉ ବି ଛୋଟ ପିଲା ଆମେ ସବୁ ଆସିଛୁ, ସେଥିପାଇଁ ଆଗକୁ ଆମେ ଭିଡ଼ିଓଟା ଅଧିକ ସମୟ କରିପାରୁନୁ। ଯେଉଁମାନେ ଯେତିକି ଆକ୍ଟିଭିଟି ସବୁ ସାଉଣ୍ଡ ଫାଉଣ୍ଡ ଶୁଣିକି ସେମାନେ ସବୁ ଡରୁଛନ୍ତି। ଯେତିକି ବି ହେଲା, ଆମେ ଏତିକିରେ ବ୍ଲଗ୍ଟି ଏଣ୍ଡ କରୁଛୁ। ଆଉ ଉପରେ ତୃତୀୟ ମହଲାର ରହସ୍ୟ କ'ଣ ଲୁଚି ରହିଛି, ପୁଣି ଦେଖାହେବ ଆମେ ଗୋଟେ ନେକ୍ସଟ ଭିଡ଼ିଓରେ ଆସିବୁ, ଅଧିକ ମେମ୍ବର, ଟିମ୍ ମେମ୍ବର ହେଇକି ଏ ଜାଗାରେ ରିଭ୍ୟୁ କରିବୁ। ସେଇ ଭିଡ଼ିଓ ପର୍ଯ୍ୟନ୍ତ ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଭିଡ଼ିଓଟିକୁ ଦେଖନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। Till then, good night, bye bye. ଚାଲ,